ଆଜ୍ଞା ନମସ୍କାର। ଆପଣମାନଙ୍କୁ ଆମ ସାଙ୍ଗରେ ଯୋଡ଼ିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ଅଛନ୍ତି, ଆପଣମାନେ ଭଲ ଭାବରେ ଭିଡ଼ିଓ ଦେଖୁଛନ୍ତି, ଜୀବନରେ କିଛି ଆପଣ ତ ଶିକ୍ଷା ଗ୍ରହଣ କରୁଛନ୍ତି, ଯାହା ଆପଣଙ୍କ ଜୀବନରେ ଆଗକୁ ଆସି କାମରେ ଆସିବ। ଆସନ୍ତୁ, ଆଜି ମାତା ପାର୍ବତୀ ଶିବଶମ୍ଭୁକୁ ପଚାରୁଛନ୍ତି। କୈଳାସ ପର୍ବତରେ ମାତା ପାର୍ବତୀ ଯେତେବେଳେ ଭ୍ରମଣକୁ ବାହାରିଛନ୍ତି ଆଉ ଭ୍ରମଣରେ ଶିବଶମ୍ଭୁ ଆଉ ମାତା ପାର୍ବତୀ ଅଛନ୍ତି। କୈଳାସ ପର୍ବତକୁ ଛାଡ଼ି ମାତା ପାର୍ବତୀ ଆଉ ଶିବଶମ୍ଭୁ ଭ୍ରମଣ କରୁଥିଲେ। ତ ମାତା ପାର୍ବତୀ ଶିବଶମ୍ଭୁକୁ ପଚାରନ୍ତି ଏଇ ତିନୋଟି ପ୍ରଶ୍ନ ଯେ ମଣିଷ କେଉଁ ରହସ୍ୟ ମଣିଷ ନିଜ ପାଖରୁ କେଉଁ ରହସ୍ୟକୁ ଅନ୍ୟକୁ କହିବା କଥା ନୁହେଁ, ମାନେ ଅନ୍ୟ ପାଖରେ ସେ ରହସ୍ୟକୁ ପ୍ରକାଶ କରିବା କଥା ନୁହେଁ। ମଣିଷ କେବେ ଖୁସିରେ ଆଉ କେମିତି ଖୁସିରେ ରହିବ ବା ଖୁସିରେ ବଞ୍ଚିବ କେମିତି, ଧନୀ ହେବା ପାଇଁ କେଉଁ କେଉଁ ସବୁ ଗୁଣ ବା ଉପାୟ ମଣିଷ ପାଖରେ ଦରକାର। ଆସନ୍ତୁ, ଏ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଏକ ବହୁତ ସୁନ୍ଦର ଭିଡ଼ିଓ। ଆପଣମାନେ ଯଦି ଆମ ସହିତ ଯୋଡ଼ି ନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ଯାଆନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ସବସ୍କ୍ରାଇବ୍ ଆଉ ଲାଇକ୍ ଆମ ପାଇଁ ବହୁତ ମହତ୍ଵ ରଖୁଛି। ସେଥିପାଇଁ ଆପଣ ଅନୁରୋଧ କରି କହୁଛି, ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ରୁହନ୍ତୁ। ଦେଖିବେ, ଆପଣମାନେ ଆପଣମାନଙ୍କ ଜୀବନର ବହୁତ ଛୋଟ ଛୋଟ ପରିବର୍ତ୍ତନରୁ ବହୁତ ବଡ଼ ପରିବର୍ତ୍ତନ ପାଇବେ। ଆସନ୍ତୁ, କାହାଣୀ ଭିତରକୁ ଯିବା, ଭିଡ଼ିଓ ଭିତରକୁ ଯିବା। ଶିବଶମ୍ଭୁ କହୁଛନ୍ତି ମାତା ପାର୍ବତୀକୁ ଯେ ଦେଖ ପ୍ରିୟେ, ତମେ ଯଦି ଭିଡ଼ିଓଟି ବା କଥାଟି ଭଲସେ ଶୁଣିବ, ମନ ଦେଇ କଥା ଶୁଣିବ, ତାହେଲେ ମୁଁ କହିବି। ନା, ହଁ ପ୍ରଭୁ, ମୁଁ ତାଙ୍କ ମାତା କହୁଛନ୍ତି, ହଁ ପ୍ରଭୁ, ମୁଁ ଭଲ ଭାବରେ କଥାକୁ ଶୁଣିବି। ତମେ ଯଦି କହିବ, ଆପଣ ଯଦି କହିବେ, ମୁଁ ଭଲ ଭାବରେ ଶୁଣିବି। ଆପଣ ପ୍ରଭୁ କୁହନ୍ତୁ, ମୁଁ ଭଲ ଭାବରେ ମନ ଦେଇ କଥାକୁ ଶୁଣୁଛି। ନା, ଶୁଣ ପ୍ରିୟେ, ଗୋଟେ ସୁନ୍ଦର ଚଢ଼େଇ ଥିଲା ମର୍ତ୍ତ୍ୟଲୋକରେ। ଆପଣମାନେ ବି ମନ ଦେଇ ଶୁଣୁଥିବେ, ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଗୋଟେ ମର୍ତ୍ତ୍ୟଲୋକରେ ବହୁତ ସୁନ୍ଦର ଚଢ଼େଇ ଥିଲା। ସେ ସୁନ୍ଦର ଚଢ଼େଇ ପାଖରେ ବହୁତ ଦିବ୍ୟ ଗୁଣ ଥିଲା। ଆଉ ସେ ଦିବ୍ୟ ଗୁଣ ଏମିତି ଥିଲା, ସେ ଚଢ଼େଇ ଯେଇଠି ମଳତ୍ୟାଗ କରୁଥିଲା, ସେଠି ସେ ମଳଟି ପଡ଼ିଲା ପରେ ଭୂଇଁରେ ସ୍ୱର୍ଣ୍ଣ ପାଲଟି ଯାଉଥିଲା। ସେ ବହୁତ ଚମତ୍କାରୀ ଚଢ଼େଇ ଥିଲା। ଦିନେ ସେ କ'ଣ କରିଛି, ରାଜାଙ୍କ ଘରର ସିପାହୀ ଛିଡ଼ା ହେଇଥିଲା ଗୋଟେ ଗଛ ପାଖରେ। ସେ ଗଛ ଡାଳ ଉପରେ ବସି ମଳତ୍ୟାଗ କରିଛି। ଆଉ ମଳତ୍ୟାଗ କରିବା ଫଳରେ ସେ ଗଛ ଡାଳରୁ ସେ ମଳ ଯାଇ ତଳେ ପଡ଼ିଛି। ମଳ ତଳେ ପଡ଼ିବା ସମୟରେ ସେ ସିପାହୀ ଜଣକ ଦେଖିନେଇଛି ଯେ ଗଛରେ ଜଣେ ଚଢ଼େଇ ତଳକୁ ମଳ କରିଲା ଆଉ ତଳେ ପଡ଼ିଲା। ସେ ଟିକେ ସାଇଡ୍ ହେଇଯିବା ବେଳକୁ ତା ଉପରେ କାଳେ ପଡ଼ିଯିବ, ମଳଟି ତା ଉପରେ କାଳେ ପଡ଼ିଯିବ। ସେ ସେଇ ଗଛ ପାଖରେ ଛିଡ଼ା ହେଇଥିଲା। ସେ ସାଇଡ୍ ହେଇଗଲା ଯେମିତି ତଳେ ପଡ଼ିଲା। ଆଉ ତଳେ ପଡ଼ିଲା ଯେମିତି ସେ ଭୂଇଁରେ ଦେଖିଲା, ସେ ସ୍ୱର୍ଣ୍ଣ ରୂପରେ ପାଲଟିଗଲା। ସେ ହାତରେ ଉଠି ସେ ମଳକୁ ଦେଖିଲା, ପୁରା ସ୍ୱର୍ଣ୍ଣ। ସେ ଚମକିଗଲା, କହିଲା, ଏ ଚଢ଼େଇ ଯେଇଠି ତ ଝାଡ଼ା ଫେରିବ, ତାହେଲେ ସେ ମଳ ସ୍ୱର୍ଣ୍ଣ ହେଇଯିବ। ଏ ଚଢ଼େଇକୁ ମୁଁ ଧରି ନେବା ଦରକାର, ଏ କୌଣସି ଦିବ୍ୟ ଗୁଣ ସମ୍ପୂର୍ଣ୍ଣ ଚଢ଼େଇ। ଆଉ ସେ ଚଢ଼େଇକୁ ସେ ବହୁତ ବ୍ୟବସ୍ଥା ସହିତ ଧରିଲା ଆଉ ନେଇ ଗୋଟିଏ ବହୁତ ସୁନ୍ଦର ଜାଗାରେ ରଖିଲା। ବହୁତ ସୁନ୍ଦର ପିଞ୍ଜରା ଭିତରେ ମଧ୍ୟ ରଖିଲା। ସେ ପିଞ୍ଜରାଟି ତା ଘର ଭିତରେ ନେଇ ରଖିଲା, କାଳେ କିଏ ଯଦି ଦେଖିନେବ, ତାହେଲେ ସେ ଚଢ଼େଇକୁ ମଧ୍ୟ ନେଇ ପଳିଯିବ। ସେଥିପାଇଁ ସେ ତାକୁ ବହୁତ ସେ ଚଢ଼େଇକୁ ଭଲ ବି ମଧ୍ୟ ପାଇଲା। ପ୍ରତିଦିନ ସକାଳେ ଯେତେବେଳେ ମଳତ୍ୟାଗ କରୁଥାଏ, ସେତେ ସ୍ୱର୍ଣ୍ଣ ପାଉଥାଏ। କିଛି ଦିନ ବିତିଗଲା। ମଳରୁ ବହୁତ ତା ଚଢ଼େଇର ଯେଉଁ ଝାଡ଼ାରୁ ସେ ବହୁତ ସ୍ୱର୍ଣ୍ଣ ସଞ୍ଚିତ କରିଦେଲା। ସଞ୍ଚିତ କଲା ପରେ ସେ ଭାବିଲା, ମୁଁ ଯେଉଁ ରଜାଙ୍କ ପାଖରେ ରହୁଛି, ସେ ରଜା ଯଦି ଏକଥା ଜାଣିପାରିବେ, ତାହେଲେ ମୋତେ ସେ ମାରିଦେବେ, ସମ୍ପୂର୍ଣ୍ଣ ଜୀବନରୁ ମାରିଦେବେ। ଏତେ ସିପାହୀ ମୂର୍ଖ ଥିଲା, ସେ ରଜାଙ୍କୁ ବହୁତ ଡରୁଥିଲା। ଆଉ ଡରୁଥିଲା ତ ସେ ରଜାଙ୍କୁ ଦିନେ ଯାଇ କହିଲା, ରାଜନ ମହାରାଜ, ମୁଁ ଗୋଟେ ଚଢ଼େଇ ରଖିଛି। ନା, କ'ଣ ଚଢ଼େଇ? ନା, ସେ ଚଢ଼େଇ ମଳତ୍ୟାଗ କଲେ ତା ମଳ ସ୍ୱର୍ଣ୍ଣରେ ପରିଣତ ହୋଇଯାଏ। ନା, ତୁମେ କ'ଣ ପାଗଳାମି ଭଳିଆ କଥା କହୁଛ? ଠିକ୍ଠାକ୍ କଥା କୁହ। ନା, ହଁ ମହାପ୍ରଭୁ, ହଁ ରାଜନ, ମୁଁ ଯେ ଚଢ଼େଇଟି ରଖିଛି, ସେ ଚଢ଼େଇଟି ମଳତ୍ୟାଗ କଲେ ତା ମଳ ସ୍ୱର୍ଣ୍ଣରେ ପରିଣତ ହେଇଯାଏ। ମୁଁ ତାକୁ ରାଜ ଦରବାରକୁ ଆଣିବାକୁ ଚାହୁଁଛି ଆଉ ଆପଣ ତାକୁ ଜାଣିପାରିବେ, ଦେଖିବେ। ରାଜା କହିଲେ, ହଉ ଠିକ୍ ଅଛି, କାଲି ରାଜ ଦରବାରକୁ ଅଣାଯାଉ। ରାଜ ଦରବାରକୁ ସେ ଚଢ଼େଇକୁ ଯେମିତି ଅଣାଗଲା, ତ ମହାମନ୍ତ୍ରୀ ସେଇଠି ଥିଲେ। ମହାମନ୍ତ୍ରୀ ଦେଖିଲେ। ମହାମନ୍ତ୍ରୀ ମନରେ ବିଶ୍ୱାସ ନଥିଲା ଯେ ଏଇଟା ସତ୍ୟ କଥା, ରାଜାଙ୍କ କଥା। ତଥାପି ମହାମନ୍ତ୍ରୀ କହିଲେ, ଦେଖନ୍ତୁ ରାଜନ, ଏ ଚଢ଼େଇ ଯେଉଁ ଆଣିକି ଏଠି ରଖିଛନ୍ତି, ଇଏ କେତେବେଳେ ଖାଇଛି, କେତେବେଳେ ତାର ମଳତ୍ୟାଗ କରିବ, ପୁଣି ତା ମଳକୁ ଚାହିଁକି ବସିଥିବା, ତା ମଳତ୍ୟାଗ କଲେ ଯାଇ ସେ ସ୍ୱର୍ଣ୍ଣରେ ପରିଣତ ହେଉଛି ନ ହେଉଛି ଦେଖିବା। ଗୋଟେ କାମ କରନ୍ତୁ, ଆମର ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଆଉ ଏ ଚଢ଼େଇ ତା ମଳତ୍ୟାଗ ପୁଣି ସ୍ୱର୍ଣ୍ଣ ହେବ, ଏସବୁ ଫାଲତୁ କଥା ନୁହେଁ, ଫାଲତୁ କାମ ନୁହେଁ।
ଏକଥା ଯେତେବେଳେ ରାଜନକୁ କହିଲେ, ରାଜା କହିଲେ, ଠିକ କଥା, ମହାମନ୍ତ୍ରୀ ଠିକ କଥା କହୁଛନ୍ତି, ସେ ଚଢ଼େଇକି ଛାଡ଼ି ଦିଆଯାଉ, ସେ ତାକୁ ବନ୍ଧନ ମୁକ୍ତ କରିଦିଆଯାଉ। ଆଉ ସିପାହୀ ବନ୍ଧନ ମୁକ୍ତ କରିଦେଲେ। ସେ ଯେଉଁ ସିପାହୀଟି ନେଇଯାଇଥିଲା, ସେ ଭୋକିଲା ଭଳି ଚାହିଁ ରହିଛି ରାଜାଙ୍କ ମୁହଁକୁ, ମହାମନ୍ତ୍ରୀଙ୍କ ମୁହଁକୁ, ସମସ୍ତଙ୍କ ମୁହଁକୁ ମେଣ୍ଢାଙ୍କ ପରି ଚାହିଁ ରହିଛି। ସେ ଚଢ଼େଇଟି ଉଡ଼ି ଯେତେବେଳେ ତାକୁ ଛାଡ଼ି ଦିଆଗଲା, ସେ ଫୁରକିନା ଉଡ଼ି ପଡ଼ିଗଲା ଆଉ ଯାଇ ଗୋଟେ ଗଛ ଡାଳରେ ବସିଲା। ସେ ଭାବିଲା, ମୁଁ କେତେ ମେଣ୍ଢା ଥିଲି, ମୁଁ ସେ ସିପାହୀ ଆଗରେ ମୋର ମଳତ୍ୟାଗ କଲି, ଆଉ ମଳତ୍ୟାଗ କରିବା ଫଳରେ ସେ ଜାଣିପାରିଲା ମୋ ରହସ୍ୟକୁ ଆଉ ମୋତେ ଧରିନେଲା। ଆଉ ସେ ସିପାହୀ ବି କେତେ ମେଣ୍ଢା ଥିଲା, ସେ ଯାଇ ରଜାଙ୍କ ପାଖରେ କହିଲା, ଆଉ ରଜା ବି କେତେ ମେଣ୍ଢା ଅଛନ୍ତି, ସେ ବି ମହାମନ୍ତ୍ରୀର କଥାକୁ ବିଶ୍ୱାସ କରି ମୋତେ ଛାଡ଼ିଦେଲେ। ତ ଏ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଭିଡ଼ିଓ ଶୁଣୁଛନ୍ତି, ଶିବଶମ୍ଭୁ କହିଲେ ଯେ ଶୁଣ ପାର୍ବତୀ, ତୁମ 3ଟି ପ୍ରଶ୍ନର ଉତ୍ତର ଏ ସୁନ୍ଦର କାହାଣୀର ଏ ଶେଷରେ ମିଳିଯିବ। ଏ ଯେଉଁ କଥା କହିଲି, ଆମକୁ ଜୀବନରେ ଆମ ନିଜ ରହସ୍ୟ କଥା, ମଣିଷକୁ କ'ଣ କଥା ନିଜକୁ ଏମିତି କଥା ଲୁଚେଇବାର ଅଛି, ତା ନିଜ ରହସ୍ୟ କାହାରି ପାଖରେ କହିବା କଥା ନୁହେଁ। ଦେଖ, ଗୋଟେ କଥା କହୁଛି, ମଣିଷ ଯେତେବେଳେ କାହାରି ଆଗରେ ତାର ସବୁ ଅସୁବିଧା, ଦୁଃଖ କଥା, କଷ୍ଟ କଥା କହିଥାଏ ନା, ସେ ତାର ଫାଇଦା ଉଠେଇଥାଏ, ନହେଲେ ତା ଦୁଃଖ କଥା ଜାଣି ସେ ତା ପାଖରୁ ଦୂରକୁ ପଳେଇ ଯାଇଥାଏ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ମଣିଷ ପାଖରେ ଆର୍ଥିକ ସାହାଯ୍ୟ ଦରକାର ହୋଇଥାଏ ବା ଆର୍ଥିକ ଅଭାବ ଥାଏ, ସେତେବେଳେ ଲୋକମାନଙ୍କ ମଧ୍ୟ ପାଖରେ କହିବା କଥା ନୁହେଁ, କାହିଁକିନା ଲୋକମାନେ ତା ସମସ୍ତେ ଜାଣିଲେ ତା ପାଖରୁ ଦୂରେଇ ଯାଇପାରନ୍ତି। ତୃତୀୟ କଥାଟି ହେଉଛି ନିଜର ଭୁଲ। ତୃତୀୟ କଥାଟି ହେଉଛି, ନିଜର ଯେଉଁ ଭୁଲକୁ ବା ସ୍ୱାମୀ ସ୍ତ୍ରୀ ଭିତରେ ଲାଗିଥିବା କଳିକଜିଆକୁ କେବେ ବାହାରେ ପ୍ରକାଶ କରିବା କଥା ନୁହେଁ। ଏ ତିନୋଟି ଯେଉଁ ରହସ୍ୟ, ପ୍ରଥମ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଭଲ ଭାବରେ ମିଳିଯାଇଥିବ ଯେ ମଣିଷକୁ କ'ଣ ରହସ୍ୟ ନିଜ ପାଖରେ ଲୁଚି ରଖିବା କଥା ବା ମଣିଷକୁ କ'ଣ ରହସ୍ୟ, କେଉଁ ରହସ୍ୟକୁ ମଣିଷ କହିବା କଥା ନୁହେଁ କାହାରି ପାଖରେ। ଆମେ ପରସ୍ପର ଭିତରେ ଲଢ଼େଇ ଲାଗିଛୁ ସ୍ୱାମୀ ସ୍ତ୍ରୀ ଭିତରେ, ସେ କଥା ଯଦି ବାହାରେ ପ୍ରକାଶ କରୁଛୁ, ବାହାରେ କିଏ ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଆମ ଭିତରେ ତିଆରି ଛିଡ଼ା ହେବ ଆଉ ଆମ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି କରିବ ସେ। ସେଇଥିପାଇଁ ସତର୍କ ରୁହନ୍ତୁ। ସ୍ୱାମୀ ସ୍ତ୍ରୀ ଭିତରେ କଥା ଘର ଭିତରେ ଥାଉ, ବାହାରେ କହିବା ଦରକାର ନାହିଁ। ଆମ ଭିତରେ କଥା, ପରସ୍ପର ଭିତରେ କଥା, ପରସ୍ପର ଭିତରେ କଥା ଆମ ପରସ୍ପର ଭିତରେ ଥାଉ, ବାହାର ଲୋକ କେହି ଜାଣିବା ଦରକାର ନାହିଁ। ଆଉ ବାହାର ଲୋକ ଜାଣିଲେ, ସେ ଯିଏ କିଏ ବି ହଉ, ବନ୍ଧୁବାସ ହଉ, ଯିଏ ବାହାର ଲୋକ ହଉ, ଜାଣିଲା ପରେ ସେ ଆପଣ ଦୁଇ ଜଣଙ୍କ ଭିତରେ କେମିତି ଫାଟ ସୃଷ୍ଟି ହେଇଯାଉ ସେଇ ବାଟ ଚେଷ୍ଟା କରିବ ଆଉ ଫାଟ ସୃଷ୍ଟି କରିଦେବ ମଧ୍ୟ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ସବୁବେଳେ ବାହାର ଲୋକକୁ ଆପଣ ନିଜର ପ୍ରୋବ୍ଲେମ୍ ବା ଅସୁବିଧାକୁ କହିବାକୁ ବଞ୍ଚନ୍ତୁ। ନିଜର ଅସୁବିଧା ନିଜେ ସମାଧାନ କରିବା ପାଇଁ 100ରୁ 100% ଚେଷ୍ଟା କରନ୍ତୁ। ପ୍ରଥମ ପ୍ରଶ୍ନର ଉତ୍ତର ପାଇଗଲେ। ଦ୍ୱିତୀୟ ପ୍ରଶ୍ନ, ମଣିଷ କେବେ ଆଉ ଖୁସିରେ ବଞ୍ଚିଥାଏ? ଦେଖନ୍ତୁ, ବ୍ୟକ୍ତି ଯେତେବେଳେ ନିଜର ଅପମାନ ନିଜେ ନିଜେ ଜାଣି ଜାଣି ନିଜର ଅପମାନ କରିଥାଏ, ଯେତେବେଳେ ଆମେ କୌଣସି ଲୋକମାନଙ୍କ ଆଗରେ ଆମ ନିଜର ଦୁର୍ବଳତାକୁ କହିଥାଉ ବା ନିଜର ଯେଉଁ ଅସୁବିଧାକୁ କହିଥାଉ ବା ନିଜର କେଉଁଠି ଯଦି ଅପମାନ ହେଇଛି, ମାନ ହେଇଛି, ତାକୁ କହିଥାଉ, ସେ ଆମ ପାଖରେ ତା ପାଖରେ ଆମ ପ୍ରତି ଯେଉଁ ସମ୍ମାନଟି ଥାଏ ତା କମିଥାଏ ବା ତାର ଆମ ପ୍ରତି ଯେଉଁ ଭ୍ୟାଲୁ ତା ମନରେ ଥିଲା ସେ କମିଥାଏ ଆଉ ଆମକୁ ସେତିକି ସେ ଭ୍ୟାଲୁ ବା ଗୁରୁତ୍ୱ ଦେଇନଥାଏ, ଆମକୁ ସେତିକି ସେ ଭଲ ପାଇନଥାଏ। ନିଜ କଥାକୁ ନିଜ ପର୍ଯ୍ୟନ୍ତ ସୀମିତ ରଖିବା ଦରକାର। ସାମ୍ନା ବାଲା ମିଠା ମିଠା କଥା କୁହନ୍ତି, ଆପଣମାନଙ୍କ ସାମ୍ନାରେ ସାମ୍ନା ବାଲା ବହୁତ ମିଠା ମିଠା କଥା କୁହନ୍ତି, ଆଉ ସେ ମିଠା ମିଠା କଥା କହିଲା ପରେ କିନ୍ତୁ ତାଙ୍କ ପଛରେ ହିଁ ଆପଣମାନେ ଯେ କଥା ତାଙ୍କ ଆଗରେ ମିଠା ମିଠା କଥା କହିଲେ, ଆପଣଙ୍କ ଜୀବନରେ ଅସୁବିଧା ସୁବିଧା କଥା କହିଲେ, ତାପରେ ଆପଣଙ୍କ ପଛରେ ଦୁନିଆ ବଦନାମୀ, ଦୁନିଆ ସବୁ କଥା କୁହନ୍ତି। ଆରେ ବହୁତ ସ୍ତ୍ରୀ ଲୋକମାନେ ଏମିତି ବି ଅଛନ୍ତି ଯେ ଆପଣଙ୍କ ପେଟରୁ କଥା ଶୁଣି ଆପଣଙ୍କ ସାଙ୍ଗରେ ଭଲ ବହୁତ ବଢ଼ିଆ କଥା କହିବେ, ଆପଣଙ୍କ ବିଷୟରେ ବହୁତ ଭଲ କଥା ଶୁଣିବେ, ବହୁତ ଭଲ କଥା କହିବେ, ଆପଣଙ୍କ ପାଖରେ ଶୁଣି ଆଉ ଜଣଙ୍କ ପାଖରେ କହି ହସିବେ, ତା ବିଷୟରେ କହି ତାକୁ ଥଟ୍ଟା କରିବେ, ତାକୁ ଇଏ କରିବେ। ସେଥିପାଇଁ ଏ ସବୁ କଥାରୁ ଯେଉଁମାନେ ବଞ୍ଚିକି ରୁହନ୍ତି, ସେମାନେ ଜୀବନରେ ସୁଖ ଶାନ୍ତିରେ ରୁହନ୍ତି, କାହିଁକି ନା ସେମାନେ ନିଜ ଅସୁବିଧାକୁ ନିଜେ ସୁବିଧା କରିପାରନ୍ତି। ଆଉ ଧନୀ ହେବା ପାଇଁ କେଉଁ କେଉଁ ସବୁ ଗୁଣ ରହିବା ଦରକାର? ଧନୀ ହେବା ପାଇଁ ଗୋଟେ ଗୁଣ, ବହୁତ ପ୍ରଧାନ ଗୁଣ ହେଉଛି ପ୍ରଥମ ଗୁଣ, ଯଦି ଆପଣଙ୍କ ପାଖରେ ନା ଗୋଟିଏ କାମ କରିପାରିବେ ଆପଣମାନେ, ଯଦି ଆପଣମାନେ ଆପଣଙ୍କ ପାଖରେ କିଛି ବି ରହସ୍ୟ କଥା ଅଛି ବା ରାଜ ଅଛି, ତାକୁ କାହାରିକୁ କହିବେନି। କାହିଁକିନା ଆପଣଙ୍କ ରହସ୍ୟ ଆପଣଙ୍କର ଯେଉଁ ଯେକୌଣସି କାମରେ ହଉ ବା ଯେକୌଣସି ଜାଗାରେ ରହସ୍ୟ ରାଜକୁ ଯଦି ଜାଣିଗଲେ, ଆପଣମାନେ କୌଣସି ବେପାର କରୁଛନ୍ତି, କୌଣସି ବିଜନେସ୍ କରୁଛନ୍ତି, ଆପଣଙ୍କ ବିଜନେସ୍ର ରହସ୍ୟକୁ ଯଦି କିଏ ଜାଣିଗଲା, ତାହେଲେ ସେ ଆଉ ଆପଣଙ୍କ ସେ ବେପାରରେ ଆପଣ ବି ସେତେ ପ୍ରଭାବଶାଳୀ ଆଉ ହୋଇପାରିବେନି। ସିଏ ଆପଣଙ୍କ ବେପାର କରିବା ଆଗରୁ ସିଏ ଆପଣଙ୍କ ବେପାର ଖୋଲି ଦେଇ ସିଏ ବି ମଧ୍ୟ ସେଇ କାମ କରିବା ଆରମ୍ଭ କରିଦେବ। ସେଥିପାଇଁ ଗୋଟେ କାମ କରିବେ, ନିଜ ବେପାର ସବୁବେଳେ, ନିଜ ବେପାର ହଉ, ବଣିଜ ହଉ, ଯେକୌଣସି କାମ ହଉ, ଗୋଟେ ରହସ୍ୟ ଥିବ, ସେ ରହସ୍ୟକୁ କାହାରିକୁ କହିବାକୁ ଦେବେନି, କାହାରିକୁ କହିବି ନାହିଁ। କାହିଁକି ନା ରହସ୍ୟକୁ ରହସ୍ୟ ହିଁ ଦବା ରଖିବା ବି ବହୁତ ବଡ଼ କାମ ଅଟେ। ଆଉ ଆପଣ ଧନୀ ନିହାତି ହେବେ, କାହିଁକି ନା ଆପଣ ଯେତେବେଳେ ଆପଣଙ୍କ ରହସ୍ୟକୁ କାହାରିକି କହିବେନି, ତ ଆପଣ ନିଶ୍ଚିତ ଭାବରେ ଧନୀ ହିଁ ହେବେ। ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ କରନ୍ତୁ। ଆପଣମାନେ ଆମ ସହିତ ଯୋଡ଼ି ରହୁଛନ୍ତି, ଆପଣମାନେ ଆମ ପରିବାରରେ ସାମିଲ ହେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ କରନ୍ତୁ ଆଉ ଅନ୍ୟକୁ ଏ ଭିଡ଼ିଓ ସବୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଆମ ସହିତ ଯୋଡ଼ି ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।